ଗାଁରେ ଭରି ଉଠିଲା ଖୁସିର ବାହାର। ସମସ୍ତେ ମିଶିକରି ସଜାଇଲେ ନିଜର ସ୍ନେହ। ଚୁଲିରେ ତିଆରି ହେଉଥିଲା ସ୍ୱାଦିଷ୍ଟ ବ୍ୟଞ୍ଜନ, ହସରେ ଖୋଳି ହେଇଗଲା ସବୁ ହୃଦୟର ସ୍ପନ୍ଦନ। ଏଲ୍ପିଜି ଆସିଲା, କୌଣସି ମୁସ୍କିଲ ଦୂର, ଏକତା ଏବଂ ପରିଶ୍ରମ ଦ୍ୱାରା ଚମକିଲା ଗାଁର ସୁର। ଓମକାର ଖଟିଆ ଉପରେ ବସି ବସି ଘର ଭିତରେ ରୋଷେଇରେ ତାର ମା ଲତା ରୋଷେଇ କରୁଛନ୍ତି। କିଛି ସମୟ ପରେ ଲତା ରୋଷେଇ ଘରୁ ବାହାରି ସେହି ରୁମ୍କୁ ଆସନ୍ତି ଯେଉଁଠି ଓମକାର ବସି ରହିଛି। ଆରେ ପୁଅ ଓମକାର, କ'ଣ ତୁ ଏଲ୍ପିଜି ସିଲିଣ୍ଡରର ନମ୍ବର ଲଗେଇ ଦେଇଥିଲୁ?
ନମ୍ବର ତ 8 ଦିନ ଆଗରୁ ଲଗେଇ ଦେଇଥିଲି ମା, ଆଉ ଏବେ ଯାଇ ଆସିନି।
ହେ ଭଗବାନ, ଯଦି ଆଜି ସିଲିଣ୍ଡର ଆସିବନି ତେବେ କାଲି ପାଇଁ କିଛି ମଧ୍ୟ ବଞ୍ଚିବନି। ଏହା ମଧ୍ୟରେ ମାଲତୀ ତାଙ୍କ ଘରେ ଆସି ପହଞ୍ଚିଯାଏ। ଆରେ ଲତା ଦିଦି, କ'ଣ ତମ ଘରେ ଏଲ୍ପିଜି ସିଲିଣ୍ଡର ବାକି ଅଛି? ଆମର ଘରେ ମଧ୍ୟ ଶେଷ ସିଲିଣ୍ଡର ବଞ୍ଚିଛି, ଯାହା ଏବେ କୌଣସି ସମୟରେ ମଧ୍ୟ ଶେଷ ହୋଇଯିବ। ସିଲିଣ୍ଡରର ନମ୍ବର ତ ଲଗାଇଛି, କିନ୍ତୁ ଏପର୍ଯ୍ୟନ୍ତ ଆସିନି।
କ'ଣ ଏହି ପ୍ରୋବ୍ଲେମ କେବଳ ଆମ ଗାଁରେ ହିଁ ଅଛି ନା ବାକି ଜାଗାରେ ବି?
ଚିଙ୍କିର ବାପା କହିଥିଲେ ଯେ ସହରରେ ମଧ୍ୟ ଏଲ୍ପି ସିଲିଣ୍ଡରର ଅସୁବିଧା ଚାଲିଛି। ଲାଗୁଛି ଏଇ ଅସୁବିଧା ଏବେ ଲମ୍ବା ସମୟ ପର୍ଯ୍ୟନ୍ତ ଚାଲିବ। ସେତେବେଳେ ଲତାର ମନେ ପଡ଼ିଯାଏ ଯେ ସିଏ ରୋଷେଇ ଗ୍ୟାସ୍ ଉପରେ ଛାଡ଼ି ଦେଇଛି। ଆରେ ଆରେ, ମୁଁ ତ ଭୁଲି ହିଁ ଗଲି, ରହିଯାଅ। ଲତା ଜଲ୍ଦି କରି ରୋଷେଇ ଘରକୁ ଦୌଡ଼ିବାକୁ ଲାଗେ ଆଉ ଦେଖିବାକୁ ଲାଗେ କେଉଁଠି ତାର ତରକାରୀ ଜଳି ତ ଯାଇନି। ସେ ତଳକୁ ଉଣ୍ଡି କରି ଗ୍ୟାସ୍ ଚୁଲାକୁ ଦେଖିବାକୁ ଲାଗେ, କିନ୍ତୁ ତାକୁ ଜଣାପଡ଼େ ଯେ ସେଇଠି ନିଆଁ ହିଁ ଜଳୁନି। ଦେଖ, ଆମର ଏଇଠିର ସିଲିଣ୍ଡର ମଧ୍ୟ ଶେଷ ହେଇଗଲା। ମାଲତୀ ଏବଂ ଓମକାର ମଧ୍ୟ ଚିନ୍ତାରେ ରୋଷେଇ ଘରେ ଆସି ପହଞ୍ଚିଯାଆନ୍ତି ଆଉ ଚିନ୍ତାରେ ସେଇଠି ହିଁ ଛିଡ଼ା ହୋଇଯାଆନ୍ତି। ସନ୍ଧ୍ୟାରେ ଗାଁର ଲୋକମାନେ ଛକରେ ଏକାଠି ହୋଇଛନ୍ତି। ସରପଞ୍ଚ ବସି ରହିଛି ଆଉ ବାକି ଲୋକମାନେ ମଧ୍ୟ ତାଙ୍କର ଆଖପାଖରେ ବସି ରହିଛନ୍ତି। ଓମକାର, ମାଲତୀ ଏବଂ ଲତା ମଧ୍ୟ ସେଇ ଭିଡ଼ରେ ଥାଆନ୍ତି। ସେ ବାକି ଗାଁ ଲୋକମାନଙ୍କ ସହିତ ଆଗରେ ଛିଡ଼ା ଥାଆନ୍ତି।
ଗାଁରେ ଏଲ୍ପିଜିର ସମସ୍ୟା ବଢ଼ିଗଲାଣି। ଲୋକମାନେ 2 ସପ୍ତାହ ହେଲା ନମ୍ବର ଲଗେଇଥିଲେ, ତଥାପି ସେମାନଙ୍କୁ ସିଲିଣ୍ଡର ମିଳିନି। ହଁ ସରପଞ୍ଚ ବାବୁ, ଆମ ଘରେ ତ କାଲିଠାରୁ ହିଁ ଏଲ୍ପିଜି ସରିଗଲା। ଆମେ 2 ଦିନ ହେଲା ବଞ୍ଚିଥିବା ଖାଦ୍ୟ ସବୁ ଖାଉଛୁ, କିନ୍ତୁ ଏବେ ତ ତାହା ବି ଶେଷ ହେବାକୁ ଆସିଗଲାଣି। ଏମିତି ତ ଗାଁରେ ବହୁତ ଅସୁବିଧା ହେଇଯିବ, ଲୋକମାନେ ତ ଭୋକରେ ରହିଯିବେ।
ସରପଞ୍ଚ ବାବୁ, କ'ଣ ଆପଣ କିଛି କରିପାରିବେନି ଏ ବିଷୟରେ? ହଁ ସରପଞ୍ଚ ବାବୁ, କ'ଣ ଆପଣ ସରକାରୀ ଅଫିସକୁ ଯାଇ କୌଣସି ଆବେଦନ ପକାଇ ପାରିବେନି ଗାଁର ସମସ୍ୟା ପାଇଁ?
ହଁ ସରପଞ୍ଚ ବାବୁ, ମୁଁ ଗୋଟେ ଆବେଦନ ଲେଖିବାରେ ଆପଣଙ୍କୁ ସାହାଯ୍ୟ କରିବି, ଆଉ ଆମେ ଦୁହେଁ କାଲି ସକାଳୁ ଯାଇକି ଅଫିସରେ ତାକୁ ଜମା କରିଦେବା। ଠିକ୍ ଅଛି ପୁଅ, କାଲି ଆମେ ଯାଇ ସେଠାରୁ କିଛି ବ୍ୟବସ୍ଥା କରିକି ଆସିବା।
ସବୁ ଲୋକମାନେ ନିଜର ସହମତିରେ ମୁଣ୍ଡ ହଲାଇବାକୁ ଲାଗନ୍ତି। ଧୀରେ ଧୀରେ ଅସ୍ତ ହେଉଥିବା ସୂର୍ଯ୍ୟର କିରଣ ପୁରା ପରିବେଶ ଉପରେ ଖେଳେଇଯାଏ। ଆଗାମୀ ଦିନ ସକାଳେ ଓମକାର ଟେବଲ ପାଖରେ ରଖାଯାଇଥିବା କୁର୍ସୀ ଉପରେ ବସି ରହିଛି ଆଉ ସେଇଠି ଗୋଟିଏ ଚିଠି ଲେଖି ଚାଲିଛି। ସେତେବେଳେ ଲତା ରୋଷେଇ ଘରୁ ବାହାରକୁ ଆସିଯାଏ। ଆରେ ପୁଅ ଓମକାର, କ'ଣ କରୁଛୁ?
ମା, ଭୁଲିଗଲ କି? ଆଜି ମତେ ସରପଞ୍ଚ ବାବୁଙ୍କ ସହିତ ସରକାରୀ ଅଫିସକୁ ଯିବାର ଅଛି, କେବଳ ସେଥିପାଇଁ ଆବେଦନ ଲେଖୁଛି।
ଆଚ୍ଛା ଠିକ୍ ଅଛି, ତୁ ସରପଞ୍ଚ ବାବୁଙ୍କ ସହିତ ଚାଲିଯା, ଆଉ ମୁଁ ମଧ୍ୟ ଟିକେ ବାହାରକୁ ଯାଉଛି।
କେଉଁଠିକି ମା?
ମୁଁ ମାଳତୀର ଘରକୁ ଯାଉଛି, ସେଇଠି ତାକୁ ସାହାଯ୍ୟ କରିବାକୁ।
ସାହାଯ୍ୟ? କେମିତି ସାହାଯ୍ୟ କହୁନ ତମେ?
ଏବେ ଘରେ କିଛି କାମ ତ ନାହିଁ ପୁଅ, ତେବେ ଭାବୁଛି ତାର ଗୋଶାଳାକୁ ଯାଇ ଗୋବରର ଘଷି ତିଆରି କରିବାରେ ତାକୁ ସାହାଯ୍ୟ କରିଦେବି।
ଆଚ୍ଛା ଠିକ୍ ଅଛି ମା।
ଏହା ମଧ୍ୟରେ ସରପଞ୍ଚ ଓମକାର ଦୁଆର ପାଖରେ ଆସି ପହଞ୍ଚି ଯାଆନ୍ତି।
ଓମକାର ପୁଅ।
ଓମକାର ଉଠିଯାଏ ଆଉ ନିଜର ମା ଲତା ସହିତ ବାହାରକୁ ଆସିଯାଏ। ଓମକାର ଏବଂ ଲତା ଘରୁ ବାହାରକୁ ଆସିଯାଆନ୍ତି। ଲତା ସେଠାରୁ ଚାଲିଯାଏ ଆଉ ଓମକାର ସରପଞ୍ଚ ସହିତ ସେଇଠି ଛିଡ଼ା ହୋଇ ରହିଯାଏ।
ପୁଅ, କ'ଣ ଆବେଦନର ପ୍ରସ୍ତୁତି ହେଇଗଲା? ହଁ ସରପଞ୍ଚ ବାବୁ, କେବଳ ଏଥିରେ ଆପଣଙ୍କର ମତେ ଦସ୍ତଖତ ଦରକାର।
ଓମକାର ପେଡ୍ ସରପଞ୍ଚ ଆଡ଼କୁ ବଢ଼ାଇ ଦିଏ। ସରପଞ୍ଚ କାଗଜରେ ହସ୍ତାକ୍ଷର କରିବାକୁ ଲାଗନ୍ତି ଆଉ ସରପଞ୍ଚ ସହିତ ସେଠାରୁ ଚାଲିଯାଆନ୍ତି।
ଓମକାର ଏବଂ ସରପଞ୍ଚ ଚାଲି ଚାଲି ସରକାରୀ ଅଫିସରେ ଯାଇ ପହଞ୍ଚିଯାଆନ୍ତି। ସେଇଠି ପହଞ୍ଚିକରି ସେମାନେ ଦେଖିବାକୁ ଲାଗନ୍ତି ଯେ ଅଫିସ ବାହାରେ ବହୁତ ଜଣ ଲୋକ ଛିଡ଼ା ହୋଇଛନ୍ତି। ସେଇ ଭିଡ଼ ମଝିରୁ ଭିତରକୁ ଯିବା ପାଇଁ ଚେଷ୍ଟା କରିବାକୁ ଲାଗନ୍ତି। ସେତେବେଳେ ଓମକାର ଭିଡ଼ରେ ଛିଡ଼ା ହୋଇଥିବା ଜଣେ ଲୋକକୁ ପଚାରିବାକୁ ଲାଗେ,
ଆରେ ଭାଇ, ଏଇ ଭିଡ଼ କ'ଣ ପାଇଁ କି? ଆରେ କ'ଣ କହିବି ଭାଇ, ଗାଁରେ ଏଲପିଜି ସିଲିଣ୍ଡରର ବହୁତ ଅସୁବିଧା ହେଉଛି। ସମସ୍ତେ ଏଠାକୁ ସେଇ ସମସ୍ୟା ପାଇଁ ଆସିଛନ୍ତି। କ'ଣ କହୁଛନ୍ତି? ଆପଣଙ୍କର ବି ଗାଁରେ ଏମିତି? ହଁ, ଏହା ତ ବହୁତ ସମସ୍ୟା ହେଇଗଲା। ଏବେ କ'ଣ ହବ?
ସେତେବେଳେ ଡିଏମ୍ ଅଫିସରୁ ବାହାରକୁ ଆସନ୍ତି। ସେ ସେଇଠି ଛିଡ଼ା ହୋଇଥିବା ଭିଡ଼ ଲୋକଙ୍କ ସହିତ କଥା ହେବାକୁ ଲାଗନ୍ତି। ଗାଁ ଲୋକମାନେ, ଆମେ ସହରରେ କଥାବାର୍ତ୍ତା ହେଇଛୁ। ଏଲପିଜି ସିଲିଣ୍ଡର ଅଭାବ ସବୁ ଜାଗାରେ ଅଛି। ସେଇ କାରଣରୁ ଏଇ ଅସୁବିଧା ହେଉଛି। ଆପଣ ଗାଁ ଲୋକମାନଙ୍କୁ କିଛି ଦିନ ଆହୁରି ବିନା ଏଲପିଜିରେ ବାହାର କରିବାକୁ ହେବ। ଆଉ ମୁଁ ଚେଷ୍ଟା କରୁଛି ଯେ ମୁଁ ଅତି ଶୀଘ୍ର କୌଣସି ନା କୌଣସି ପ୍ରବନ୍ଧ କରିଦେବି। ଡିଏମ୍ ସେଠାରୁ ଚାଲିଯାଆନ୍ତି। ତାଙ୍କର କଥା ଶୁଣିକରି ଭିଡ଼ରେ ଛିଡ଼ା ହୋଇଯାଇଥିବା ସବୁ ଲୋକମାନେ ଉଦାସ ହୋଇ ମୁଣ୍ଡ ତଳକୁ କରିଦିଅନ୍ତି। ଓମକାର ଏବଂ ସରପଞ୍ଚ ମଧ୍ୟ ପରସ୍ପର ଆଡ଼କୁ ଦେଖିବାକୁ ଲାଗନ୍ତି, ଆଉ ତାଙ୍କର ଚେହେରାରେ ମଧ୍ୟ ଚିନ୍ତା ସ୍ପଷ୍ଟ ଭାବେ ଦେଖାଯାଉଥିଲା।
ସରପଞ୍ଚ ବାବୁ, ଏବେ କ'ଣ? ମତେ ବି କିଛି ବୁଝା ପଡୁନି, କିନ୍ତୁ ଗାଁ ବାଲାଙ୍କୁ ଜବାବ ତ ଦେବାକୁ ହିଁ ପଡ଼ିବ ନା। ହୁଁ, ଠିକ୍ କହିଲେ ଆପଣ। ଚାଲ ଗାଁକୁ ଫେରିଯିବା ଆମେ। ଶୀଘ୍ର ଯିବା ଆଉ ଲୋକଙ୍କୁ କଥା ହେବା, ତେବେ କିଛି ବ୍ୟବସ୍ଥା ବାହାରି ପାରିବ।
ଓମକାର ସହମତିରେ ମୁଣ୍ଡ ହଲାଇବାକୁ ଲାଗେ ଆଉ ସେ ଦୁଇ ଜଣ ସେଠାରୁ ଚାଲିଯାଆନ୍ତି। ଓମକାର ସରପଞ୍ଚ ସାମ୍ନାରେ ପୁଣି ଥରେ ଗାଁରେ ଆସି ପହଞ୍ଚିଯାଏ। ଚାଲୁ ଚାଲୁ ରାସ୍ତାରେ ସେମାନଙ୍କର ସାକ୍ଷାତ ଲତା ସହିତ ହୋଇଯାଏ। ଆରେ, ଆସିଗଲ ତମେମାନେ! କଣ କଥା ହେଲ ଡିଏମ୍ ସହିତ? ଦୁଇ ଜଣ ଉଦାସ ଚେହେରା ସହିତ ପରସ୍ପର ଆଡ଼କୁ ଦେଖିବାକୁ ଲାଗନ୍ତି ଆଉ ତାପରେ ଲତା ଆଡ଼କୁ ଦେଖିବାକୁ ଲାଗନ୍ତି।
ନା, ସବୁ ଗାଁରେ ଆହୁରି ସହରରେ ବି ଏଲପିଜି ସିଲିଣ୍ଡରର ଅସୁବିଧା ହେଉଛି। ଆମକୁ ତ ଏହା ବୁଝା ପଡୁନି ଯେ ଆମେ କରିବା କ'ଣ।
ଆରେ, ତାହେଲେ ଏବେ କଣ?
ଆମେ ସମସ୍ତେ ଗାଁ ଛକକୁ ଯିବା। ବୋଧହୁଏ ସେଠାରେ ବାକି ଲୋକଙ୍କ ସହିତ କିଛି ଉପାୟ ମିଳିଯିବ।
ତିନି ଜଣ ଛକ ଆଡ଼କୁ ଯିବାକୁ ବାହାରି ପଡ଼ନ୍ତି। ଛକରେ ମାଳତୀ ଏବଂ ଅରବିନ୍ଦ ସହିତ ଗାଁର ସବୁ ଲୋକମାନେ ଏକାଠି ହୁଅନ୍ତି। ସରପଞ୍ଚ, ଓମକାର ଏବଂ ଲତା ମଧ୍ୟ ଛକରେ ଆସି ପହଞ୍ଚି ଯାଆନ୍ତି। ସେ ସମସ୍ତଙ୍କୁ ସରକାରୀ ଅଫିସରେ ହୋଇଥିବା କଥାବାର୍ତ୍ତା ବିଷୟରେ କହିବାକୁ ଲାଗନ୍ତି। ଏହା ଶୁଣିକରି ସବୁ ଲୋକମାନେ ଉଦାସ ହୋଇକରି ନିଜର ମୁଣ୍ଡ ତଳକୁ କରିଦିଅନ୍ତି। ସରପଞ୍ଚ ସେଇଠି ବସିଯାଆନ୍ତି ଆଉ ତାପରେ ସବୁ ଲୋକମାନେ ଏଇ କଥା ଉପରେ ପରସ୍ପର ସହିତ ଚର୍ଚ୍ଚା କରିବାକୁ ଲାଗନ୍ତି।
ଏବେ ସରକାର ଠାରୁ କିଛି ସାହାଯ୍ୟ ମିଳିବାର ସମ୍ଭାବନା କମ୍ ଲାଗୁଛି। କ'ଣ ତୁମମାନଙ୍କ ପାଖରେ କିଛି ଉପାୟ ଅଛି?
ଆମେ କ'ଣ ବା କରିପାରିବା? ଏଲପିଜି ସିଲିଣ୍ଡର ତ କେଉଁଠି ମଧ୍ୟ ମିଳୁନି। କ'ଣ ଅନ୍ୟ କୌଣସି ଜିନିଷ ନୁହେଁ ଯେଉଁଥିରେ ଆମେ ରୋଷେଇ କରିପାରିବା? ସେତେବେଳେ ଓମକାରକୁ ମନେ ପଡ଼ିବାକୁ ଲାଗେ ଯେ ମାଳତୀର ଘରେ ଗାଈମାନଙ୍କର ଘୁଷି ଅଛି ଆଉ ସେଇ ଗୋବରର ଘଷି ତିଆରି କରୁଛି।
ଆରେ ମାଳତୀ ମାଉସୀ, ଆପଣଙ୍କ ଗୋଶାଳାରେ ତ ଗୋବରର ଘଷି ତିଆରି ହେଉଛି ନା?
ତିଆରି ତ ହେଉଛି, କିନ୍ତୁ କାହିଁକି?
କାହିଁକି ନା ଆମେ ସମସ୍ତେ ମିଶିକରି ଗୋବର ଘଷିର ବ୍ୟବହାର କରିକି ଖାଦ୍ୟ ତିଆରି କରିବା। ଆରେ, ଏହା ତ ମୁଁ ବି ଭାବିନଥିଲି। ଏହା ତ ବହୁତ ବଢିଆ ଉପାୟ। ହଁ, ବିଲକୁଲ। ପ୍ରଥମର ଭଳି ଯେବେ ଏଲପି ସିଲିଣ୍ଡର ନଥିଲା, ଖାଦ୍ୟ ତ ସେତେବେଳେ ତିଆରି ହେଉଥିଲା ନା? ବିଲକୁଲ, ଆମେ ମାଟିର ଚୁଲି ଆଉ ଗୋବର ଘଷିର ବ୍ୟବହାର କରିବା। ହଁ, ଏଥିରେ ଆମକୁ ଏଲପିଜିର ଆବଶ୍ୟକତା ପଡ଼ିବନି ଆଉ ଆମର କାମ ବି ହେଇଯିବ।
କିନ୍ତୁ ଏତେ ଜଲ୍ଦି ଏତେ ଗୁଡ଼ିଏ ଲୋକମାନଙ୍କର ଘରେ ଚୁଲି ଏବଂ ଘଷି ଦେବା କିପରି ସମ୍ଭବ ହେଇପାରିବ? ସେଥିରେ ତ ବହୁତ ସମୟ ଲାଗିପାରିବ। କାହିଁକି ନା ଆମେ ଏହି ବିପଦକୁ ଅବସରରେ ବଦଳାଇ ଦେବା। ମାନେ? ମୁଁ ଭାବୁଛି ଯେ ଆମେ ଗାଁରେ ପ୍ରତିଦିନ ଭଣ୍ଡାରର ଆୟୋଜନ କରିବା।
ଏହା ତ ବହୁତ ଭଲ ହେବ।
ହଁ, ବିଲକୁଲ। ଏହାଦ୍ୱାରା ଆମକୁ ପ୍ରତି ଥର ଅଲଗା ଚୁଲିର ଆବଶ୍ୟକତା ପଡ଼ିବନି। ଆଉ ପ୍ରତ୍ୟେକ ଜାଗାରେ ଚୁଲା ଜଲାଇବା ଦ୍ୱାରା ଯେ ଆମେ ଦୁଇଟିରୁ ତିନୋଟି ଚୁଲିରେ କାମ କରିବା, ତ ଏହାଦ୍ୱାରା ପ୍ରଦୂଷଣ ମଧ୍ୟ କମ୍ ପ୍ରଚାର ହେବ।
ତେବେ କ'ଣ କହୁଛ? କ'ଣ ଆମେ କାମ କରିବା? ହଁ ସରପଞ୍ଚ ବାବୁ, ଏହା ତ ବହୁତ ଭଲ ଉପାୟ ବିପଦ ସହିତ ଲଢ଼ିବାକୁ। ଆଉ ଏହି ବାହାନାରେ ଆଉ ଥରେ ଗାଁ ପୁଣି ଥରେ ଏକଜୁଟ ହେଇଯିବ। ତେବେ ହେଇଗଲା, ଆମେ ସମସ୍ତ ପୁଅମାନଙ୍କୁ ବଡ଼ କାମ, ଯେମିତିକି ଖାଦ୍ୟ ତିଆରି କରିବା, ବାସନ ଆଣିବା, ଧୋଇବା ଆଉ ପରସିବା କାମ କରିବା।
ମୁଁ ଆଉ ମାଳତୀ ବାକି ସବୁ ସ୍ତ୍ରୀମାନଙ୍କ ସହିତ ପରିବା କାଟିବା ଏବଂ ଜିନିଷକୁ ଠିକରେ ବ୍ୟବସ୍ଥିତ କରିବାରେ ସାହାଯ୍ୟ କରିବୁ।
ତା ଆଗରୁ ଗୋଟେ କାମ କର, ଯାଇକରି ଗୋଟେ ବୋର୍ଡ ସେଇ ପଡ଼ିଆର ଗଛରେ ଲଗାଇ ଦିଅ।
ସେଥିରେ ସମସ୍ତଙ୍କୁ ଏ ବିଷୟରେ ଜଣା ପଡ଼ିଯିବ।
ସବୁ ଲୋକମାନେ ସହମତିରେ ମୁଣ୍ଡ ହଲାଇବାକୁ ଲାଗନ୍ତି ଆଉ ସେଠାରୁ ଚାଲିଯାଆନ୍ତି। ରାତିରେ ଓମକାର, ଲତା, ମାଳତୀ ଏବଂ ଅରବିନ୍ଦ ଗାଁର ପଡ଼ିଆରେ ଏକାଠି ହୁଅନ୍ତି। ଓମକାର ଏବଂ ଅରବିନ୍ଦ ଗଛରେ ଛିଡ଼ା ହୋଇ ସେଇଠି ଗାଁର ଭଣ୍ଡାରାର ବ୍ୟାନର ଲଗାଇ ଦିଅନ୍ତି, ଯେବେକି ମାଳତୀ ଏବଂ ଲତା ତାଜା ପରିବା ଧୋଇବା ଆରମ୍ଭ କରିଦିଅନ୍ତି। ଯେବେ ଓମକାର ଏବଂ ଅରବିନ୍ଦ ଗଛରୁ ତଳକୁ ଓହ୍ଲାନ୍ତି, ତେବେ ସେମାନେ ଦେଖିବାକୁ ଲାଗନ୍ତି ଲତା ଏବଂ ମାଳତୀ ରୋଷେଇ କରିବାର ପ୍ରସ୍ତୁତିରେ ଲାଗିଯାଇଛନ୍ତି। ଏହା ଦେଖିକରି ସେମାନେ ତୁରନ୍ତ ପାଖରେ ରଖାଯାଇଥିବା ଓଦା ମାଟି ପାଖକୁ ଯାଆନ୍ତି ଆଉ ସେଥିରେ ଚୁଲି ତିଆରି କରିବାରେ ଲାଗନ୍ତି। ସେମାନେ ସେଇ ଚୁଲିକୁ ପଡ଼ିଆର ଗୋଟିଏ କୋଣରେ ଲଗାଇ ଦିଅନ୍ତି। ତାପରେ ବଡ଼ ବଡ଼ ବାସନ ପାଇଁ ପାଖରେ ଗୋଟିଏ ଗାତ ମଧ୍ୟ ଖୋଳି ଦିଅନ୍ତି, ଯେଉଁଥିରେ ଗୋବରର ଘଷି ଜଳାଯାଇପାରିବ। ସେଇଠି ମାଳତୀ ଏବଂ ଲତା ପରିବା କାଟିକରି ପଲଉ ତିଆରି କରିବାର ସବୁ ପ୍ରସ୍ତୁତି କରିବାକୁ ଲାଗନ୍ତି। କିଛି ସମୟ ଭିତରେ ସବୁକିଛି ପ୍ରସ୍ତୁତ ହୋଇଯାଏ ଆଉ ଏବେ ରୋଷେଇ କରିବାର ସମୟ ଆସିଯାଏ।
ତେବେ ଆରମ୍ଭ କରିବା?
ହଁ, ବିଲକୁଲ। ଓମକାର ଏବଂ ଅରବିନ୍ଦ ଗୋଟିଏ ବହୁତ ବଡ଼ ବାସନ ଆଣନ୍ତି ଆଉ ସେଥିରେ ତାକୁ ସେଇ ଗାତ ଉପରେ ରଖିଦିଅନ୍ତି, ଯାହାର ଚାରିପଟେ ଚାରୋଟି ଇଟା ଲଗାଯାଇଛି। ମାଳତୀ ଗୋବରର ସେଇ ଘଷିର ବସ୍ତାକୁ ଆଣି ସେଇ ବାସନ ତଳେ ଗାତରେ ପକାଇଦିଏ ଆଉ ନିଆଁ ଲଗାଇଦିଏ। ଯେବେ ନିଆଁ ଭଲ ଭାବେ ଜଳିବାକୁ ଲାଗେ, ତେବେ ଓମକାର ବାସନରେ ତେଲ ପକାଇବାକୁ ଲାଗେ ଆଉ ଅରବିନ୍ଦ ସେଥିରେ ସବୁ ମସଲା ପକାଇବାକୁ ଲାଗେ। ଲତା ଗୋଟିଏ ବଡ଼ ଥାଳିରେ କାଟି ଯାଇଥିବା ପରିବା ନେଇ ଆସିଲେ ଆଉ ତାକୁ ବାସନରେ ପକାଇଦିଏ। ତାପରେ ଓମକାର ବହୁତ ବଡ଼ ଡଙ୍କି ଉଠାଇ ବାସନକୁ ଚଲାଇବାକୁ ଲାଗେ। କିଛି ସମୟ ପରେ ସରପଞ୍ଚ ଏବଂ ବାକି ଗାଁ ଲୋକମାନଙ୍କ ସହିତ ସେଇଠି ଆସି ପହଞ୍ଚି ଯାଆନ୍ତି। ମାଳତୀ ଏବଂ ଲତା ଯାହା ଚୁଲିରେ ସବଜି ତିଆରି କରୁଥିଲେ, ତାଙ୍କୁ ମଧ୍ୟ ସେଠାକୁ ଆସିବା ପାଇଁ ଡାକିବାକୁ ଲାଗନ୍ତି।
କଣ ସମସ୍ତେ ପ୍ରସ୍ତୁତ?
ହଁ ସରପଞ୍ଚ ବାବୁ, ସବୁକିଛି ପ୍ରସ୍ତୁତ ହେଇସାରିଛି।
ତେବେ ତାହେଲେ ଡେରି କାହିଁକି, ଆରମ୍ଭ କରିବା।
ସବୁ ଲୋକମାନେ ସହମତିରେ ମୁଣ୍ଡ ହଲାଇବାକୁ ଲାଗନ୍ତି। କିଛି ସମୟ ପରେ ସବୁ ଲୋକମାନେ ନିଜର ହାତରେ ପ୍ଲେଟ୍ ନେଇଯାଆନ୍ତି ଆଉ ତାଜା ତିଆରି ହୋଇଥିବା ସ୍ୱାଦିଷ୍ଟ ପଲାଉ ଏବଂ ତରକାରୀ ଖାଇବାକୁ ଲାଗନ୍ତି।
ମା, ଏହା ତ ବହୁତ ସ୍ୱାଦିଷ୍ଟ ହେଇଛି।
ହଁ ଦିଦି, ଏହା ତ ସତରେ ବହୁତ ବଢ଼ିଆ ଲାଗୁଛି। ସ୍ନେହ ଏବଂ ଇଚ୍ଛାରେ ତିଆରି କରାଯାଇଥିବା ଜିନିଷ କେବେ ମଧ୍ୟ ବ୍ୟର୍ଥ ଯାଏନି।
ଏହା ତ ଗୋଟେ ତୀରରେ ଦୁଇଟି ଶିକାର ହେଲା।
କଣ କହିବାକୁ ଚାହୁଁଛ?
ସ୍ୱାଦିଷ୍ଟ ଖାନା ବି ଆଉ ଗାଁ ବାଲାଙ୍କର ଏକଜୁଟତା ବି।
ସବୁ ଲୋକମାନେ ସହମତିରେ ମୁଣ୍ଡ ହଲାଇବାକୁ ଲାଗନ୍ତି। ଆଗାମୀ ଗୋଟେ ସପ୍ତାହ ପର୍ଯ୍ୟନ୍ତ ପ୍ରତିଦିନ ଦ୍ୱିପହର ଏବଂ ରାତିରେ ସବୁ ଲୋକମାନେ ଗାଁର ଖାଇବା ମିଶିକରି ଖାଆନ୍ତି ଆଉ ତାର ଆନନ୍ଦ ନିଅନ୍ତି। ଅନ୍ୟ ଲୋକମାନେ ଆଗକୁ ଆସି ମଧ୍ୟ କାମରେ ସାହାଯ୍ୟ କରିବାକୁ ଲାଗନ୍ତି। ଧୀରେ ଧୀରେ ପୁରା ଗାଁ ପୁଣି ଥରେ ଖୁସି ଏବଂ ଏକଜୁଟ ଦେଖାଯିବାକୁ ଲାଗନ୍ତି। ଅନେକ ବର୍ଷ ପର୍ଯ୍ୟନ୍ତ ଲୋକମାନେ ମିଶିକରି ସ୍ନେହରେ ନିଜର ଜୀବନ କଟାଉଥିବାର ଦେଖାଯିବାକୁ ଲାଗନ୍ତି। ଓମକାର, ଲତା, ମାଳତୀ ଏବଂ ଅରବିନ୍ଦର ଚେହେରାରେ ଖୁସି ସ୍ପଷ୍ଟ ଭାବେ ଦେଖାଯାଉଛି। ଆଉ ତାପରେ ଦିନେ ସରପଞ୍ଚ ଛକରେ ବସି ରହିଛନ୍ତି। ଗାଁର କିଛି ଅନ୍ୟ ଲୋକମାନେ ମଧ୍ୟ ତାଙ୍କ ସହିତ ବସି ରହିଛନ୍ତି। ଆଉ ସବୁ ଲୋକମାନେ ଗାଁରେ କିଛି ଦିନ ହେଲା ହେଇଥିବା ଜିନିଷ ବିଷୟରେ ପରସ୍ପର ସହିତ ଚର୍ଚ୍ଚା କରିବାକୁ ଲାଗନ୍ତି।
ଆମର ଏ ଉପାୟ ତ ବହୁତ କାମର ଥିଲା। ଏଥିରେ ଆମ ଗାଁରେ ଗୋଟେ ନୂଆ ଉତ୍ସାହ ଆସିଗଲା।
ସତ କଥା କହୁଛନ୍ତି ସରପଞ୍ଚ ବାବୁ, ଆମକୁ ତ ଏବେ ଭଲ ଲାଗିବାକୁ ଲାଗିଲାଣି। ସେତେବେଳେ ଓମକାର ଏବଂ ଅରବିନ୍ଦ ସହର ଆଡ଼କୁ ଆସୁଥିବାର ଦେଖାଯିବାକୁ ଲାଗନ୍ତି ଆଉ ତାଙ୍କର ହାତରେ ଗୋଟିଏ କାଗଜ ଥାଏ।
ଆରେ ପୁଅ, ଇଏ କୁଆଡୁ ଆସୁଛ? ସରପଞ୍ଚ ବାବୁ, ସରକାରୀ ଅଫିସରୁ ଆସୁଛୁ। ଖବର ଆସୁଛି ଯେ କାଲି ଏଲପିଜି ସିଲିଣ୍ଡର ଆସିଯିବ। ଆରେ ବାह, ଏହା ତ ବହୁତ ଭଲ କଥା।
ଏହା ଶୁଣିକରି ମାଳତୀ ଉଦାସ ହୋଇଯାଏ ଆଉ ଲତା ଏ ଜିନିଷକୁ ନୋଟିସ୍ କରିଦିଏ। ଏହା ତ ଭଲ ଖବର, ତୁ ଉଦାସ କାହିଁକି ଅଛୁ? ଏବେ ତ ଭଲ ଲାଗିବା ଆରମ୍ଭ ହେଇଥିଲା ଆଉ ଇଏ।
କିଛି ଅସୁବିଧା ନାହିଁ ପୁଅ, ଏଲପିଜି ସିଲିଣ୍ଡର ତ ସୁବିଧା ଏବଂ ସୁରକ୍ଷା ପାଇଁ ହିଁ ହେଇଥାଏ। ଏହାର ହେବାରୁ କାମ ବହୁତ ସହଜ ହୋଇଯାଇଥାଏ। ଆଉ କଥା ରହିଲା ସାମୂହିକ ଭଣ୍ଡାରାର, ତେବେ ତାହା ତ ଆମେ ପ୍ରତି ରବିବାରରେ କରିନେବା।
ଏହା ଶୁଣିବା ମାତ୍ରେ ମାଳତୀ ତୁରନ୍ତ ଖୁସି ହେଇଯାଏ। ଗାଁର ସବୁ ଲୋକମାନେ ମଧ୍ୟ ହଁରେ ମୁଣ୍ଡ ହଲାଇବାକୁ ଲାଗନ୍ତି ଆଉ ଏଇଠି ହିଁ କାହାଣୀ ଶେଷ ହୋଇଯାଏ।